Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଦୁଇ ଦୁଇଟି ବଡ଼ ଖବର ନେଇକି ଆସିଛି। ସରକାରୀ କର୍ମଚାରୀମାନଙ୍କ ପାଇଁ ଦୁଇ ଦୁଇଟି ବଡ଼ ଖବର ରହିଛି। ପ୍ରଥମ ଖବରଟି ଦେଖନ୍ତୁ, ପେନସନ୍ ଯୋଜନାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଓଲ୍ଡ ପେନସନ୍ ସ୍କିମ୍ ବା ପୁରୁଣା ପେନସନ୍ ଯୋଜନା ଆପଣଙ୍କର ପୁଣି ଥରେ ଲାଗୁ କରିବାକୁ ଯାଉଛନ୍ତି ସରକାର। ବହୁତ ବଡ଼ ଗୋଟେ ଖୁସି ଖବର ରହିଅଛି, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି ଯେ ଯେଉଁଥିରେ ସରକାରୀ କର୍ମଚାରୀମାନେ ରିଟାୟାର ହେବା ପରେ ଏବେ ପେନସନ୍ ପାଉନଥିଲେ, ପୁଣି ଥରେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେବା ପରେ ପେନସନ୍ ପାଇବେ। ତାପରେ ଦେଖନ୍ତୁ, ଆପଣଙ୍କର ସେଭେନ୍ଥ ପେ କମିଟି ତରଫରୁ ନୂଆ ଖବର ଆସିଛି, ଯେଉଁଥିରେ କି କୁହାଯାଉଛି ଯେ ଆପଣଙ୍କର ଡିଏ ବୃଦ୍ଧିକୁ ନେଇକି ବହୁତ ଶୀଘ୍ର ସରକାର ଘୋଷଣା କରିବାକୁ ଯାଉଛନ୍ତି। ତାହା ଉପରେ ଦେଖନ୍ତୁ, ଏବେ ଆପଣଙ୍କର ଇକୋନୋମିକ୍ ଟାଇମ୍ସ, ଯିଏକି ଆପଣଙ୍କର ଭାରତର ସବୁଠାରୁ ପ୍ରସିଦ୍ଧ ଆପଣଙ୍କର ଗଣମାଧ୍ୟମ, ତାଙ୍କ ତରଫରୁ ପ୍ରକାଶ ପାଇଛି ଡିଏ ବୃଦ୍ଧି ଆଉ ଦରମା ବୃଦ୍ଧିକୁ ନେଇକି ଖବର। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସ୍ କରିନେବା ପେନସନ୍ ଯୋଜନାରେ ଆପଣଙ୍କ ଯେଉଁ ପରିବର୍ତ୍ତନ ହେଉଛି, ଯେଉଁ ସାରା ଦେଶରେ ଆପଣଙ୍କର ପୁରୁଣା ପେନସନ୍କୁ ଆପଣଙ୍କର ଯେଉଁ ଲଗାତାର ଦାବି କରି ଆସୁଛନ୍ତି ପୁରୁଣା ପେନସନ୍କୁ ଲାଗୁ କରିବା ପାଇଁ, ନୂତନ ପେନସନ୍ ଯେଉଁ ରହିଛି ତା ଅନୁସାରେ ପୁରୁଣା ପେନସନ୍ ଲୋକକୁ ଅଧିକ ଫେରାଇବା ପାଇଁ ଦାବି କରିଛନ୍ତି। ଏପରିକି କିଛି ରାଜ୍ୟରେ ଆପଣଙ୍କ ପୁରୁଣା ପେନସନ୍କୁ ଯେଉଁ ରହିଛି ଅଲରେଡ଼ି ଲାଗୁ ହୋଇସାରିଛି, ଯେପରିକି ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ। ଏପରିକି ଆପଣଙ୍କ ଯେଉଁ ରହିଛି ଆପଣଙ୍କର ନୂଆ ପେନସନ୍ ଯୋଜନାକୁ ବନ୍ଦ କରିକି ପୁରୁଣା ପେନସନ୍ ଅଲରେଡ଼ି ଲାଗୁ କରିସାରିଛି। ସରକାରୀ ସମ୍ପତ୍ତି ଉପରେ କୌଣସି ବୋଝ ନ ଦେଇ ସରକାରଙ୍କ ବର୍ତ୍ତମାନ ପେନସନ୍ ସିଷ୍ଟମ ଉପରେ ଯେଉଁ ପରିବର୍ତ୍ତନ ହେବା ପାଇଁ ସରକାରୀ କର୍ମଚାରୀ କହିଛନ୍ତି। ତାପରେ ଦେଖନ୍ତୁ, ଏହାଦ୍ୱାରା ସରକାରୀ କର୍ମଚାରୀ କିମ୍ବା ପେନସନରେ କୌଣସି ଅସୁବିଧା କିମ୍ବା କ୍ଷତିର ସାମ୍ନାକୁ ପଡ଼ିବ ନାହିଁ। ଅଧିକାରୀଙ୍କ କହିବା କଥା ଯେ ସରକାର ଏନ୍ସିପିଏରେ ଏମିତି ଏକ ପରିବର୍ତ୍ତନ କରନ୍ତୁ ଯେଉଁଥିରେ କି 41.6%ର ଏକ ବଡ଼ ଆମାଉଣ୍ଟ ମିଳିପାରିବ। ଏହି ମଡ଼େଲ ଓପିସିର ବିପରୀତ ଏହା ଏକମାତ୍ର ସମସ୍ୟା ବୋଲି କହିଛନ୍ତି ସରକାରୀ ଅଧିକାରୀ। ତେବେ ପୁରୁଣା ପେନସନ୍ ଯୋଜନା ଏହା ଅପେକ୍ଷା ଖୁବ୍ ଭିନ୍ନ। ଓପିଏସ୍ସିର ଯେଉଁ ରହିଛନ୍ତି, ଓପିଏସ୍ର ଅବସର ପରେ ସରକାର କର୍ମଚାରୀମାନଙ୍କୁ ଦରମାର ଅଧା ଟଙ୍କା ପେନସନ୍ ଆକାରରେ ଦିଆଯାଇଥାଏ। କିନ୍ତୁ ନୂଆ ପେନସନ୍ ସ୍କିମ୍ରେ କର୍ମଚାରୀଙ୍କୁ ବେସିକ ସାଲାରୀ, ଡିଏ 10% କାଟ ଦିଆଯାଇଥାଏ। ପୁରୁଣା ପେନସନ୍ ଯୋଜନାରେ କର୍ମଚାରୀ ସମ୍ପୂର୍ଣ୍ଣ ପେନସନ୍ ପାଇଥାନ୍ତି। ଏହା ବ୍ୟତୀତ ପୁରୁଣା ପେନସନ୍ ଯୋଜନାରେ 6 ମାସ ପରେ ମିଳୁଥିବା ଡିଏର ମଧ୍ୟ ପ୍ରାବଧାନ ରହିନଥାଏ ଏବଂ ଏହା ସରକାରଙ୍କୁ ଟ୍ରେଜେରୀ ଦ୍ୱାରା ହିଁ ପେମେଣ୍ଟ ହୋଇଥାଏ, ଯାହା ପୁରୁଣା ପେନସନ୍ ଯେଉଁ ନୂଆ ପେନସନ୍ ଯୋଜନାରେ କୌଣସି ନିଶ୍ଚିତତା ନାହିଁ। ତେଣୁ କୁହାଯାଇଛି ଯେ ପୁରୁଣା ପେନସନ୍ରେ ଯେହେତୁ ବହୁତ ସାରା ବେନିଫିଟ୍ ରହିଛି, ଲୋକମାନଙ୍କୁ ଯେଉଁ ରିଟାୟାରମେଣ୍ଟ ପରେ ବେନିଫିଟ୍ ମିଳୁନାହିଁ, ସେମାନଙ୍କୁ ଯେଉଁ ରହିଛି ଦେଖନ୍ତୁ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁ ସେମାନେ ଦାବି କରିଛନ୍ତି ଯେ ଓଲ୍ଡ ପେନସନ୍ ସ୍କିମ୍କୁ ପୁଣି ଥରେ ଲାଗୁ କରାଯାଉ। ସରକାର ମଧ୍ୟ ଏହା ଉପରେ ଧ୍ୟାନ ଦେବା ପାଇଁ ଆପଣଙ୍କର ଜରୁଛନ୍ତି, ଆପଣଙ୍କର କହିଛନ୍ତି ଯେ ଏହା ଉପରେ ଧ୍ୟାନ ଦେବେ ବୋଲିକି। ତାପରେ ଦେଖନ୍ତୁ, ଡିଏ ବୃଦ୍ଧିକୁ ନେଇକି ଯେଉଁ ରହିଛନ୍ତି, ଏଠାରେ ସେଣ୍ଟ୍ରାଲ ଏମ୍ପ୍ଲୟି ମାନେ ରହୁଛନ୍ତି, ଆପଣଙ୍କ ଡିଏ ବୃଦ୍ଧିକୁ ନେଇକି ବହୁତ ଶୀଘ୍ର ଖୁସି ଖବର ପାଇପାରନ୍ତି। ଆଫ୍ଟର ହୋଲି ଏବେ କୁହାହେଉଛି, ହୋଲି ପୂର୍ବରୁ ମିଳିବାର କଥା, କିନ୍ତୁ ଦେଖନ୍ତୁ ପୁଣି ଥରେ ଆଉ କିଛି ପ୍ରୋବ୍ଲେମ୍ ହେଇଗଲା। ଏବେ ଆଫ୍ଟର ହୋଲି ଅର୍ଥାତ୍ ହୋଲି ପରେ ଆପଣଙ୍କ ଯେଉଁ ରହିଛି ଦରମା ବୃଦ୍ଧି ବା ଡିଏ ବୃଦ୍ଧିକୁ ନେଇକି ଆପଣ ଖୁସି ଖବର ମିଳିପାରେ ବୋଲି କହୁଛନ୍ତି। ଯେଉଁ ଗ୍ରେଡ୍ ପେ ମଧ୍ୟ ରହିଛି, ତାହାକୁ ନେଇକି ମଧ୍ୟ ଆପଣଙ୍କ ଯେଉଁ ରହିଛି ବୃଦ୍ଧି ହେବ ବୋଲି ଆପଣଙ୍କୁ କୁହାଯାଉଛି, ଯେଉଁଥିରେ କି ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କ ଲାଗୁ କରାଯିବ। ମୁଁ ବହୁତ ଦିନରୁ କହୁଛି ଯେ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କ ଲାଗୁ କରାଯିବ। ତେଣୁ ନିଶ୍ଚିତ ଭାବରେ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୋଇକି ଆପଣଙ୍କର ପୁଣି ଥରେ ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଅଛି। ଇକୋନୋମିକ୍ ଟାଇମ୍ସ ଅଫ୍ ଇଣ୍ଡିଆ, ଆପଣଙ୍କର ଯିଏ ଗୋଟେ ବହୁତ ପ୍ରସିଦ୍ଧ ଜଣାଶୁଣା ଆପଣଙ୍କ ଗଣମାଧ୍ୟମ, ତାଙ୍କ ତରଫରୁ ଏହି ଖବରଟି ପ୍ରକାଶ ପାଇଛି ଯେ ଆପଣଙ୍କର ହୋଲି ପରେ ଆପଣଙ୍କ 2.57 ଆଧାରରେ, ଆପଣଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଗ୍ରେଡ୍ ପେ ବୃଦ୍ଧି କରାଯିବ, ଯେଉଁଥିରେ କି ଆପଣଙ୍କର 15,000 ସାଲାରୀ ପାଉଥିବା ଜଣେ କର୍ମଚାରୀ ଏବେ ତା'ର ଦରମା ବୃଦ୍ଧି ହେଇକି 30,000 ପାଖାପାଖି ଆପଣଙ୍କ ସାଲାରୀ, କିମ୍ବା ଆପଣଙ୍କର ଯିଏକି 18,000 ସାଲାରୀ ପାଉଥିଲା, ସେ ଏବେ ବଢ଼ିକି ତା'ର ଯେଉଁ ରହିଛି 26,000 ସାଲାରୀ ପାଖାପାଖି ଆପଣଙ୍କର, ଅର୍ଥାତ୍ ଆପଣଙ୍କର ସାଲାରୀ ଦୁଇଗୁଣିତ ହେଇଯିବ ବୋଲି ଆପଣଙ୍କର ଏଥିରେ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଥିଲା। ବହୁତ ସାରା ଆପଣଙ୍କ ଖୁସି ଖବର ଆପଣଙ୍କୁ ମୁଁ ଜଣାଇଥିଲି। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଓଲ୍ଡ ପେନସନ୍ ସ୍କିମ୍ ଯଦି ଆପଣଙ୍କର ପୁଣି ଥରେ ଲାଗୁ ହେଉଛି, ତାହେଲେ ଆପଣଙ୍କ ରିଟାୟାରମେଣ୍ଟ ଏଜ୍କୁ ମଧ୍ୟ ପୁଣି ଥରେ ଇନକ୍ରିଜ୍ କରାଯିବ, ସେଥିରେ କୌଣସି ପ୍ରକାର ବି ଦୋହରାଇ ନାହିଁ। ତେଣୁ ଦେଖାଯିବ ଆଗାମୀ ସମୟରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଏହାପରେ କ'ଣ ଆପଣଙ୍କର ଯେଉଁ ରହିଛି ଫସଲ ଆସୁଛି। ବଜେଟ୍ରେ ତ ସେମିତି କିଛି ଶୁଣାଣି କରାଗଲା ନାହିଁ। ନେକ୍ସଟ ଯେଉଁ ଆପଣଙ୍କର ବଜେଟ୍ ଆସୁଛି ଏପ୍ରିଲ ମନ୍ଥରେ, ଆପଣଙ୍କର ପୁଣି ଥରେ ପୁରୁଣା ବଜେଟ୍ ଆପଣଙ୍କର ଆସିବ, ସେଥିରେ ଦେଖାଯାଉ କ'ଣ ଆପଣଙ୍କର ଡିସ୍କସନ୍ କରାଯିବ, କ'ଣ ଆପଣଙ୍କର ଘୋଷଣା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏତିକି ଇନଫର୍ମେସନ୍ ରହିଥିଲା ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓଜ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ସମସ୍ତ କଥା ଆପଣମାନଙ୍କୁ ଆମ ଚ୍ୟାନେଲରେ ହିଁ ମିଳିଥାଏ। ତେଣୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସେତେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।